ମନରେଗା ଯୋଜନାରେ ଶ୍ରମିକ କାମ କଲେ, ହେଲେ ସେମାନଙ୍କୁ ମିଳୁନାହିଁ ପାରିଶ୍ରମିକ। ଏପରିକି ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଖଡ଼ିଆଳ ବ୍ଲକରେ ମନରେଗା ଯୋଜନାରେ ମାଟି ଖୋଳି ବନ୍ଧର ଉନ୍ନତିକରଣ କାମ କରିଥିଲେ। ଏହି କାମକୁ ଦୀର୍ଘ 4 ବର୍ଷ ବିତି ଯାଇଥିଲେ ବି ସେମାନଙ୍କୁ ମିଳୁନି ପାରିଶ୍ରମିକ। ଏଭଳି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିରିଘାଟ ପଞ୍ଚାୟତରୁ। ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା କଦଳୀମୁଣ୍ଡା ପୋଖରୀ ଓ ମହାବନ୍ଧ ବନ୍ଧର ଉନ୍ନତିକରଣ ପାଇଁ ମାଟି ଖୋଳା କାମ କରୁଥିଲେ। ନିର୍ଦ୍ଧାରିତ ସମୟରେ ଶ୍ରମିକମାନଙ୍କୁ ପାରିଶ୍ରମିକ ଦେବାରେ ସରକାରୀ ବ୍ୟବସ୍ଥା ରହିଥିଲେ ବି ବର୍ଷ ବର୍ଷ ବିତି ଯାଇଛି, ତଥାପି ପାରିଶ୍ରମିକ ମିଳୁନାହିଁ। ଏନେଇ ସେମାନେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ସୁଫଳ ମିଳୁନାହିଁ।
ସେ 50 ଦିନର ପଇସା ଆଜ୍ଞା, ମୁଇଁ ଚେରନା ଗୋଟେ ବିନେଇ ପାଇବାର। ମୋର ଆଜ୍ଞା ନି କେନୁ ଚାଲିଗଲେ, ମକେ ଏବେ କିଏ ପୋଷବା? ଛାଡ଼ି ଦେଇଛୁ ନା, ଛାଡ଼ି ଦେଇଛୁ ନା ବୋଲୁଛନ୍। ସେ ପାସବୁକ୍ ଚେକ୍ କରିନେଲେ ଜିରୋ।
ହୋମ୍ ନେଲେ ବି 15 ଦିନ ଭିତରେ ନେ ଦେବାର କଥା, ଆରୁ ନେ ହେଲେ ବି ମାସେ କି 2 ମାସ ଭିତରେ ଦେବାର କଥା। ଏଇଟା କେନ୍ତା 3 ବର୍ଷ ହେଇଗଲା ମିଲବାର ନେଇ କଦଳୀ ମୁଣ୍ଡାଟା। ତାପରେ ଏକ ବର୍ଷ ହେଲା ମହାବନ୍ଧଟା ମିଲବାର ନାହିଁ। ଆମର ପିଲା ଛୁଆ ମାନେ ତ ଏମିତି କଭର କରିଥିଲେ। ମୁଇଁ ତ ଆମର ପିଲା ବେଲା ମୁଇଁ ତ 20,000 ଟଙ୍କାର କଭର କରିଛନ୍, ଦୁଇଟା ମୁଣ୍ଡା ନେବି ଆର୍ ସବୁ କରି କରି, ଆର୍ ମୁଇଁ ବି କରିଥିଲି। ମାତ୍ର କେ ତାର ହାତେ ନା ଟଙ୍କା ହାଟେ ନିଆ ହେଲା, ସେ ଆନ୍ଧ୍ର ପଳେଇଗଲା।
ଦୀର୍ଘ ଦିନ ଧରି ପାରିଶ୍ରମିକ ମିଳୁନଥିବା ଫଳରେ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା ସମୟରେ ଅନ୍ୟ କିଛି କାମ ନଥିବାରୁ ଘରେ ହାତଗୋଡ଼ ବାନ୍ଧି ଭୋକ ଉପାସରେ ବସିଛନ୍ତି। ଏହାର ପ୍ରତିବାଦରେ ଶତାଧିକ ଶ୍ରମିକ କୋଦାଳ ଓ ଡାଳଟୋପା ଧରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଆଗାମୀ ସପ୍ତାହ ମଧ୍ୟରେ ମଜୁରୀ ଟଙ୍କା ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
50,000 ଭିତରେ କେନ ହେମାନେ କେତେ କଲେ, 30,000 ଟଙ୍କା କଲେ, ହେ କାଟିଦେଲେ ଯେ ସେଟା ତ ଯେନ୍ଟା କଲେ କଲେ, ସେ ଭିତରେ ପଇସା ବି ଅଧା ନେଇ ଦେଲେ ଆର୍ ଅଧା ନେଇ ଦେଇନା। ଜାଣିଲ କି? 30,000 ଭିତରେ ବି ଅଧା ଦେଲେ, ଅଧା ନେଇ ଦେଇନା। ତମର ପାସବୁକ୍ ଫିକି ଦେଇଛୁ ବଲବେ, ପଇସା ପାସବୁକ୍ ଗଲା ବେଲେ ଚୁଚା। ଫୁଟ ଅନୁସାରେ ବି ସେଟା ବିଲ୍ କଲେ, ଫୁଟ ଅନୁସାରେ ବି ସେ ଫୁଟ ଅନୁସାରେ ପଇସା ଆମକେ କେନୁ ପୁରା ଅଧା ପଇସା ବି ମିଲବାର କଥା, ଅଧା ପରସେଣ୍ଟ ବି ନେଇ ମିଲବାର ଆମକେ।
ଫାଇନାନ୍ସିଆଲ ଇୟର ଏଣ୍ଡିଂ ସମୟରେ କିଛି ଫଣ୍ଡସର ସର୍ଟେଜ ରୁହେ, କିନ୍ତୁ ଭେରି ସର୍ଟଲି I think ସପ୍ତାହ ଭିତରେ ଏଇଟା ରିଜଲ୍ଭ ହେଇଯିବା କଥା। ଏଇଟା ସବୁ ଆଡ଼େ ଚାଲିଛି, ଖାଲି ନୂଆପଡ଼ା ଜିଲ୍ଲା ପାଇଁ ନାହିଁ, ସବୁ ଡିଷ୍ଟ୍ରିକ୍ଟ, ସବୁ ରାଜ୍ୟରେ ବୋଧେ ଚାଲିଥିବ।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।